ଦର୍ଶକ ବନ୍ଧୁ, ଆମେ କହୁଛେ ହ୍ୟୁମାନଙ୍କର ଜଣେ ବିଶ୍ୱସ୍ତ ଡ୍ରାଇଭର, ଭାରି ବିଶ୍ୱାସୀ ଏବଂ ନିଷ୍ଠାପର ଲୋକ ବହାଦୁର। ଆଉ ସେ ବହାଦୁର ପାଖରେ ବହୁତ ସାରି ପ୍ରମାଣ ଅଛି। ଆଉ ବହାଦୁରକୁ ଏ କେସ୍ରେ ସମ୍ପୃକ୍ତ କରିନାହାନ୍ତି ଶେଫାଳି ସୁନା। ଆଉ ଯେଉଁ ସମୟରେ ଶେଫାଳି ମ୍ୟାଡ଼ାମ ଏଫଆଇଆର୍ ଦେଇଥିଲେ ମର୍କତ ନଗର ଥାନାରେ 9 ଜଣଙ୍କ ନାଁରେ, ପରବର୍ତ୍ତୀ ପର୍ଯ୍ୟାୟରେ ବହାଦୁର କହିଥିଲେ, ମା, ମୁଁ ତୁମ ଗୋଡ଼ ଧରୁଛି, ମୁଁ ତୁମକୁ ନେହୁରା ହେଉଛି, ତୁମେ ମୋ ନାଁରେ ଏଫଆଇଆର୍ ଦିଅ, ମୋ ପାଖରେ ବହୁତ କିଛି ଗମ୍ଭୀର ତଥ୍ୟ, ଗୁପ୍ତ ତଥ୍ୟ ଅଛି, ଆଉ ଏ ତଦନ୍ତକୁ ସାହାଯ୍ୟ କରିବ। ଆଉ ଦିନକର କଥା, ଆଉ ଯେଉଁ ସମୟରେ ହ୍ୟୁମାନ୍ ଥିଲେ ସେ ସମୟରେ ଏ କିଛି ଭିଡ଼ିଓ ସୁଟ୍ କରୁଥିଲେ ମୋବାଇଲରେ। ଆଉ ସେ ସମୟରେ ମଧ୍ୟ ଏଇ ଦିନେଶ, ଯିଏକି ସର୍ବେ ସର୍ବା, ହର୍ତ୍ତା କର୍ତ୍ତା, ଦୈବ ବିଧାତା, ମ୍ୟାନେଜର, ଏ ବହାଦୁର ମୋବାଇଲଟାକୁ ନେଇ କଚାଡ଼ି ଭାଙ୍ଗି ଦେଇଥିଲା। ନିଶ୍ଚିତ ଭାବରେ ଏ କଥାରୁ ଜଣାପଡ଼ୁଛି ଦାଲ ମେ କୁଛ କାଲା ହୈ। ହୁଏତ ଆମେ ଆଶା କରୁଛେ, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ହ୍ୟୁମାନଙ୍କର କିଛି ଗୁପ୍ତ କଥା ବା ଏମାନଙ୍କର କିଛି ଗୁପ୍ତ କଥା, କ'ଣ ପଇସା କି ଆର୍ଥିକ ଅନିୟମିତ ଆର୍ଥିକ ଦେଣନେଣ ହେଇଥାଇପାରେ କି ଅନ୍ୟ କିଛି କଥା ହେଇଥାଇପାରେ, ସେସବୁ ପ୍ରମାଣ ରହିଛି ବହାଦୁରଙ୍କ ପାଖରେ। ଆଉ ସେଇଥିପାଇଁ ତାଙ୍କୁ ବାର ବାର ଧମକ ଆସୁଛି, ଜୀବନରୁ ମାରିବା ପାଇଁ ଧମକ ଆସୁଛି, ଏମିତି ବହୁତ ସାରି କଥା। ଦର୍ଶକ ବନ୍ଧୁ, ପୋଲିସ ପ୍ରତି ଆମର ଭରସା ଅଛି, ପ୍ରଶାସନ ପ୍ରତି ଭରସା ଅଛି। ଆମେ ତ ନିଶ୍ଚିତ ଭାବରେ ଆଶା ବାନ୍ଧିବା ଏ କଥା ପୋଲିସ ଗମ୍ଭୀର ଭାବରେ ଗ୍ରହଣ କରିବେ ଏବଂ ତା'ର ତଦନ୍ତ କରିବେ। ଆଉ ଗୋଟେ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଏଠି ବହାଦୁର ଦୋଷ କ'ଣ? ସେ ଯାହା ଦେଖିଥିଲା ତାକୁ ରେକର୍ଡ଼ କରିଥିଲା ବା ତାଙ୍କ ପାଖରେ କିଛି ସେମିତି ଠୋସ୍ ପ୍ରମାଣ ଅଛି। ଆଉ ସେ ପ୍ରମାଣକୁ ଆଉ ଏମାନେ କାହିଁକି ଭୟ କରୁଛନ୍ତି? ଓଡ଼ିଶାରେ ତ ଅନ୍ୟ କେହି ଭୟ କରୁନାହାନ୍ତି, ସେଇମାନେ କାହିଁକି ଭୟ କରୁଛନ୍ତି? ଆଉ ପୋଲିସ ମଧ୍ୟ ନିକଟରେ ଖୁଲାସା କରିବେ କେଉଁମାନେ ତାଙ୍କୁ ହତ୍ୟା ଧମକ ଦେଇଥିଲେ। ଆଉ ହତ୍ୟା ଧମକ ଯେଉଁମାନେ ଦେଇଥିଲେ ସିଏ ଧରା ପଡ଼ିଲା ପରେ ତାଙ୍କୁ ପଛେ ଜଣାପଡ଼ିବ ତମକୁ କିଏ ପ୍ରବର୍ତ୍ତେଇଥିଲା। ଏସବୁ କଥାର ତଦନ୍ତ କରୁଛନ୍ତି ଓଡ଼ିଶା ପୋଲିସ। ତ ନିଶ୍ଚିତ ଭାବରେ କମିଶନର ପୋଲିସ ପାଇଁ ଭରସା ଅଛି। ଆଉ ପୋଲିସ ଉପରେ ଆମର ନିଶ୍ଚିତ ଭାବରେ ଆଶା ପ୍ରକଟ କରିବା, ନିଶ୍ଚିତ ଭାବରେ ଏ କଥା ଖୁଲାସା ହେବ ଆଉ ସତ୍ୟ ସାମ୍ନାକୁ ଆସିବ। Bureau report, Grand Digital Live.